ମାର୍ଗଶିର ମାସର ପ୍ରଥମ ଗୁରୁବାର ଅବସରରେ ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କ ଆରାଧନା ସମ୍ପର୍କିତ ପର୍ବ ମାଣବସା ଗୁରୁବାର। ତେବେ ପ୍ରଥମାଷ୍ଟମୀରେ ମା ପଢୁଆ ହୋଇନଥିବା କାରଣରୁ ବହୁ ପରିବାର ଗୁରୁବାରର ପୂର୍ବ ଦିନରୁ ଘରମାନଙ୍କୁ ଧୁଆପୋଛା କରି ମୁରୁଜ ଆଦି ପକାଇଥିଲେ ମଧ୍ୟ ମାଣ ବସାଇ ପୂଜା ଅର୍ଚ୍ଚନା କରିନଥାନ୍ତି। ପଞ୍ଚଦଶ ଶତାବ୍ଦୀ ଭକ୍ତି ଯୁଗର ଅନ୍ୟତମ ପଞ୍ଚସଖା ମତ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଶ୍ରୀୟା ଚଣ୍ଡାଳୁଣୀର ପୂଜା ଓ ଭକ୍ତି ଆଧାରରେ ଏହି ବ୍ରତ ପାଳନ କରାଯାଏ। ବ୍ରତର ବିଶେଷତ୍ୱ ଏହା ଯେ ଏଥିରେ ପରମ୍ପରା ଅନୁଯାୟୀ ଚାରିପାଳି ଗୁରୁବାର ବା ଦୁଇ ପାଳି ଏହାକୁ ପାଳନ କରାଯାଏ ଓ ସେହିପରି ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ପାଳିରେ ନିର୍ଦ୍ଦିଷ୍ଟ ଭୋଗ ନୈବେଦ୍ୟ କରାଯାଏ। ଏହି ଭୋଗକୁ କେବଳ ଗୃହର ସଦସ୍ୟ ସଦସ୍ୟାମାନେ ହିଁ ସେବନ କରିଥାନ୍ତି। ଯଦିଓ ଘରର ଭଣଜା ଓ ଅବିବାହିତା ଭାଣିଜୀକୁ ଏହି ଭୋଗ ପ୍ରଦାନ କରାଯାଏ, ମାତ୍ର ଘରର ବିବାହିତା କନ୍ୟାର ଏହି ଭୋଗରେ ଭାଗ ନଥାଏ। ପ୍ରଥମ ଗୁରୁବାର ପରିପ୍ରେକ୍ଷୀରେ ସ୍ୱଳ୍ପ ପରିମାଣରେ ସହରର ବିଭିନ୍ନ ସ୍ଥାନରେ ପୂଜା ପାଇଁ ଆବଶ୍ୟକ ଥିବା ଶୁକ୍ଳ ବା ଧଳା କାର୍ତ୍ତିକା ଧାନ, ଧାନ ମେଣ୍ଟା, ବିରି, ଫୁଲ ଓ ଦୁବ ବରକୋଳି ପତ୍ର ଆଦି ବିକ୍ରୟ ହେଉଥିବା ପରିଲକ୍ଷିତ ହୋଇଥିଲା। ଦ୍ୱିତୀୟ ଗୁରୁବାର ଠାରୁ ପ୍ରାୟ ସ୍ଥାନରେ ପୂଜା ଆରମ୍ଭ ହେବ ଓ ଘରମାନଙ୍କୁ ସୁଦୃଶ୍ୟ ଝୋଟି ଓ ଚିତା ଆଦିରେ ସୁସଜ୍ଜିତ କରାଯିବ। ଶୌଚ ବା ପରିଚ୍ଛନ୍ନତା ପ୍ରତି ଜନସାଧାରଣଙ୍କ ମଧ୍ୟରେ ଆଗ୍ରହ ଓ ସଚେତନତା ସୃଷ୍ଟି କରିବା, ଜାତି ପ୍ରଥାକୁ କେନ୍ଦ୍ର କରି ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଅସ୍ୱାଭାବକୁ ଦୂର କରିବା ଓ ସମାଜରେ ମହିଳାମାନଙ୍କ ପ୍ରାଧାନ୍ୟକୁ ପ୍ରତିଷ୍ଠିତ କରିବାରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିବା ଲକ୍ଷ୍ମୀ ପୁରାଣର ବାସ୍ତବତା ଥାଉ କି ନଥାଉ, ମାତ୍ର ତାର ପ୍ରାସଙ୍ଗିକତା ଏବେ ବି ରହିଥିବା ଜଣାଯାଏ। ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରେ ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାର୍ଗଶୀର୍ଷ ବା ମାର୍ଗଶିର ମାସର ପ୍ରଥମ ଗୁରୁବାର ଅବସରରେ ଓଡ଼ିଆ ଘରର ପ୍ରତିଟି ମା, ମାଉସୀ ଓ ଭଉଣୀଙ୍କ ପ୍ରତି ଦୃଷ୍ଟି ପରିବାରର ଭକ୍ତିପୂତ ଅଭିନନ୍ଦନ। ଜୟ ମା ମହାଲକ୍ଷ୍ମୀ।